ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ 2 ଦିନ ଧରି ବୁଲିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଯାଜପୁର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟାର ବିଭୀଷିକା। 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଆରମ୍ଭ କଲେ କିଚେନ୍ ଗାର୍ଡେନ କନସେପ୍ଟ। ସ୍କୁଲକୁ ଦିଆଯିବ 5000 ଟଙ୍କାର ଅନୁଦାନ ଓ ଉଦ୍ୟାନ କୃଷି ବିଭାଗ କିଟ୍। ସ୍କୁଲ ପରିସରରେ ପନିପରିବା ଚାଷ କରିବେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ହନୁମାନ ପଇସା ପାଇଁ ଅପହରଣ ଅଭିଯୋଗ। 7 ଅପହରଣକାରୀଙ୍କୁ ଗିରଫ କଲା ପୋଲିସ। 7 ଘଣ୍ଟାରେ କାବୁ କଲା ପୋଲିସ। ଗତକାଲି ଯୁବକଙ୍କୁ କିଡନାପ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଠକେଇ ଅଭିଯୋଗରେ 3 ଗିରଫ। ରାଜଧାନୀରେ ଚଳନ୍ତା ଅଟୋରେ ଅସଦାଚରଣ ଅଭିଯୋଗ। ପଳାସପଲ୍ଲୀ ଛକରେ ମହିଳା ସହଯାତ୍ରୀଙ୍କୁ ଅସଦାଚରଣ। ପ୍ରତିବାଦ ପରେ ଚଳନ୍ତା ଅଟୋରୁ ଯୁବକଙ୍କ ଖସିଯିବାକୁ ଉଦ୍ୟମ। କାବୁ କରିନେଇ ନିସ୍ତୁକ ଛେଚିଲେ ଲୋକେ ଓ ଅଟୋ ଚାଳକ। ପୋଲିସ ପହଞ୍ଚି ଅଭିଯୁକ୍ତକୁ ରଖିଛି ଅଟକ। ରାଜ୍ୟରେ ଅଧିକ ଟେଷ୍ଟିଂ ବଢ଼ାଉଛି ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଆଉ 4270 ପଜିଟିଭ୍ ଚିହ୍ନଟ, ଆଉ 11 ଜଣଙ୍କ ଜୀବନ ଗଲା। ଖୋର୍ଦ୍ଧାରୁ ସର୍ବାଧିକ 876 ପଜିଟିଭ୍। ସେପଟେ ଦେଶରେ ଆଉ 90,000ରୁ ଅଧିକ ସଂକ୍ରମିତ, 1290 ମୃତ। 50 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏନ୍ସିବିର ଜଣେ ସଦସ୍ୟଙ୍କୁ କରୋନା ପରେ ତଦନ୍ତରେ ବାଧା। ସମନ ପରେ ହାଜର ହେବାକୁ ଆସି ଫେରିଗଲେ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି। ଡ୍ରଗ୍ସ ଲିଙ୍କରେ ଜୟା ଶାହାଙ୍କୁ ବି ହୋଇଛି ସମନ। ଜେରା ହେଲେ ଆଗକୁ ଆସିପାରେ ବଡ଼ବଡ଼ିଆଙ୍କ କନେକ୍ସନ। 20ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। ଦକ୍ଷିଣ ଓଡ଼ିଶାରେ କରିବ ତାଣ୍ଡବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଆତଙ୍କିତ ଚାଷୀକୂଳ।